ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ତ ମୁଁ ଆଜି ଗୋଟେ ନନଭେଜ୍ର ବହୁତ ସୁନ୍ଦର ରେସିପି ନେଇ ଆସିଛି। ଆଜି ଆମେ ପ୍ରସ୍ତୁତ କରିବା ମାଛ ଭର୍ତ୍ତା।
ତ ମାଛ ଭର୍ତ୍ତାର ରେସିପି ବହୁତ ସିମ୍ପଲ୍ ଆଉ ଇଜି। ମୁଁ କେମିତି କ'ଣ ବନାଉଛି, ଆସନ୍ତୁ ମୋ ସହିତ ଦେଖିନେବେ।
ଆଜି ଆମେ ନନଭେଜ୍ର ଗୋଟେ ରେସିପି ପ୍ରସ୍ତୁତ କରିବା ମାଛ ଉପରେ ନେଇକରି। ଆଜି ଆମେ ପ୍ରସ୍ତୁତ କରିବା ମାଛର ଭର୍ତ୍ତା। ମାଛର ଭର୍ତ୍ତା ଆପଣ ପଖାଳ ସହିତ ଖାଇଲେ ବହୁତ ଟେଷ୍ଟ ଆସେ, ନଚେତ ଗରମା ଗରମ ଭାତ କିମ୍ବା ରୁଟି ପରଟା ସହିତ ମଧ୍ୟ ଖାଇପାରିବେ। ଆଜି ଆମେ ମାଛର ଭର୍ତ୍ତା ପାଇଁ ଏସବୁ ସାମଗ୍ରୀ ମୁଁ ଏଠି ରଖିଛି। ଚାଲନ୍ତୁ ଦେଖିନେବା ମୁଁ କ'ଣ କ'ଣ ସବୁ ରଖିଛି। ଏଠି କିଛି କଟା ଧନିଆ ପତ୍ର ନେଇଛି। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ ଚପ୍ କରି ନେଇଛି। ତା ସହିତ ନେଇଛି ଦୁଇଟି କଞ୍ଚା ଲଙ୍କା, କିଛି ରସୁଣର କୋଲା। ତା ସହିତ ନେଇଛି ମୁଁ ଏଠି 1 ଇଞ୍ଚର ଅଦାକୁ ଛୋଟ ଛୋଟ କାଟିକି ନେଇଛି। ଏଠି ନେଇଛି ମୁଁ 5ରୁ 6 ବଡ଼ ସ୍ପୁନ୍ ସୋରିଷ ତେଲ, ଆକୁ ଆମେ ମାଛ ଫ୍ରାଏ କଲାବେଳେ ଦେବା। ଏଠି କିଛି ନେଇଛି ମୁଁ ଗରମ ମସଲା। ତା ସହିତ ଏଠି ଶୁଖିଲା ମସଲାରେ ରଖିଛି ହାଫ୍ ସ୍ପୁନ୍ ଲଙ୍କା ଗୁଣ୍ଡ, 1 ସ୍ପୁନ୍ ମୁଁ ହଳଦୀ ଗୁଣ୍ଡ ରଖିଛି, ସ୍ୱାଦ ଅନୁସାରେ ଲୁଣ ଅଛି। ଏଠି ଅଛି ଆମର ରୋହି ମାଛ 500 ଗ୍ରାମର ଅଛି। ଏଠି ମୁଁ ନେଇଛି ପେଟ ପିସ୍। ଏଥିରୁ କଣ୍ଟା କାଢ଼ି ଆମକୁ ଭର୍ତ୍ତା ବନେଇବା ପାଇଁ ବହୁତ ଇଜି ହେବ, ତେଣୁ ମୁଁ ଏଠି ପେଟ ପିସ୍ ନେଇଛି। ଆପଣ ଯେତେବେଳେ ଭର୍ତ୍ତା ବନାଉଛନ୍ତି ତ ପେଟ ପିସ୍ ନେଇ ବନାନ୍ତୁ। ଦେଖ, ତ ଚାଲନ୍ତୁ ଏବେ ଆରମ୍ଭ କରିବା ମାଛର ଭର୍ତ୍ତା। ତ ଫାଷ୍ଟ ଆମେ ମାଛକୁ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ କରିବା ପାଇଁ କେବଳ ଲୁଣ ଆଉ ହଳଦୀ ଦେଇ ମ୍ୟାରିନେଟ୍ କରିବା। ଏଠି ମୁଁ ଦେଇଦେଇଛି ଫାଷ୍ଟ ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ। ମାଛକୁ ଆମେ ଯେତିକି ଲୁଣ ଆବଶ୍ୟକ ସେ ଅନୁସାରେ ଦେଇଦେବା ଲୁଣ। ଏଠି ହାଫ୍ ସ୍ପୁନ୍ ବି ଲୁଣ ଦେଇଛି। ତ ଚାଲନ୍ତୁ ଏବେ ଭଲ ଭାବେ ଆମେ ସବୁ ମିକ୍ସ କରିନେବା। ତ ଦେଖନ୍ତୁ, ଏବେ ମାଛକୁ ମୁଁ ଭଲ ଭାବେ ମ୍ୟାରିନେଟ୍ କରିନେଇଛି। ତ ଏବେ ଚାଲନ୍ତୁ ଆମେ ମାଛକୁ ଫ୍ରାଏ କରିନେବା। ତ ଏଠି ନେଇଯାଇଛି ମୁଁ ଏବେ ଗୋଟେ କଡ଼େଇ। କଡ଼େଇରେ ଦେଇଦେବା ଆମେ 2 ସ୍ପୁନ୍ ସୋରିଷ ତେଲ। ତେଲ ଏବେ ଆମର ଭଲ ଭାବେ ଗରମ ହୋଇ ଆସିଲାଣି। ତାପରେ ଆମେ ଦେଇଦେବା ମାଛକୁ। ତ ଏବେ ଦେଇଦେବା ଆମେ ମାଛକୁ। କଡ଼େଇର ସ୍ପେସ୍ ଦେଖି ଆମେ ସେ ଅନୁସାରେ ଦେବା ମାଛ, ଏକା ସାଙ୍ଗେ ସବୁ ଦେବାନି। ତ ମୁଁ ଏଠି ଟୋଟାଲ୍ 4ଟା ପିସ୍ ଦେଇଛି। ପିସ୍ ଦେଲା ପରେ ପୁଣି ଆମେ ନେକ୍ସଟ ଆଉ ଯାହା ଅଛି ଫ୍ରାଏ କରିବା। ତ ଦେଖନ୍ତୁ, ମାଛକୁ ଏମିତି ଓଲଟି ଓଲଟି ମୁଁ ଉପର ଲେୟର ଏମିତି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରି ନେଇଛି। ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମରେ ରଖିବା। ଏବେ ଦେଖନ୍ତୁ, ଆମର ହାଲକା ବ୍ରାଉନ୍ କଲର୍ ହୋଇ ଆସିଲାଣି। ବେଶୀ ଟାଇମ୍ ଫ୍ରାଏ କଲେ ଆମର ଉପର ଲେୟର ବହୁତ କ୍ରିସ୍ପି ହେଇଯିବ ଏବଂ ଯେତେବେଳେ ଆମେ ଭର୍ତ୍ତା ବନେଇବା ଟେଷ୍ଟ ଆସିବନି। ତେଣୁ ଆମେ ଏତିକି ହିଁ ଫ୍ରାଏ କଲା ପରେ କାଢ଼ି ନେବା। ତ ଦେଖନ୍ତୁ, ଏମିତି ଫ୍ରାଏ ହେଲା ପରେ ଏବେ କାଢ଼ି ନେବା ଆମେ ପ୍ଲେଟ୍କୁ। ତ ବାକି ଏଇ ପ୍ରୋସେସ୍ରେ ହିଁ ଆଉ ସବୁ ମାଛ ଗୁଡ଼ିକ ମଧ୍ୟ ଆମେ ଫ୍ରାଏ କରିନେବା। ତ ଦେଖନ୍ତୁ, ଏବେ ପୁଣି ଦେଇଦେଇଛି ମୁଁ ମାଛକୁ। ଏବେ ସେଇ ପ୍ରୋସେସ୍ରେ ଆମେ ଚାଲନ୍ତୁ ଭଲ ଭାବେ ଫ୍ରାଏ କରିନେବା। ତ ଦେଖନ୍ତୁ, ଏଠି ସବୁ ଆମର ମାଛ ଭଲ ଭାବେ ଫ୍ରାଏ ହେଇଗଲାଣି। ତ ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ମାଛ ଭାଜି ହେଲା ପରେ ଏବେ ଚାଲନ୍ତୁ ଆମେ ତା'ର ଭର୍ତ୍ତା ବନେଇବା। ଭର୍ତ୍ତା ବନେଇବା ପାଇଁ ଏଠି ତ ପିଆଜ ଆମର ରେଡ଼ି ଅଛି। ତାପରେ ଏଠି କଞ୍ଚା ଲଙ୍କା ଦୁଇଟା ନେଇଛି, ରସୁଣ କିଛି, ଅଦା। ତ ଏସବୁକୁ ଛେଚିକିରି ଆମେ ହାଲକା ଗୋଟେ ଖଦଡ଼ିଆ ଗୁଣ୍ଡ ଥିବ ସେଇ ହିସାବରେ ମସଲା ଆମେ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଠି ମୁଁ ସେ ଅଦା, ରସୁଣ, କଞ୍ଚା ଲଙ୍କାକୁ ଏମିତି ଛେଚିକିରି ଆମର ଏମିତି ହାଲକା ଦରଦରା ଗୁଣ୍ଡ କରି ନେଇଛି। ତ ତାପରେ ଆମେ ନେଇଥିବା ମାଛକୁ ଏବେ ଏଠି ନେଇଛି ମୁଁ ମାଛ ଯେଉଁ ଆମେ ଭାଜିକି ରଖିଥିଲେ ସବୁ କଣ୍ଟା କାଢ଼ି ଏବେ ଅଲଗା କରିନେବା ମାଛକୁ। ତ ଦେଖନ୍ତୁ, ଏଠି ଗୋଟେ ନେଇଯାଇଛି ମାଛ। ଏଥିରୁ ଏବେ ଯାହା ଆମର କଣ୍ଟା ଥିବ ଆମେ ସବୁ ଚାଲନ୍ତୁ କାଢ଼ି ତାକୁ ସଫା କରିନେବା। ତ ଦେଖନ୍ତୁ, ଏଠି ସବୁ ମାଛକୁ ମୁଁ ଏମିତି କଣ୍ଟା କାଢ଼ି ସଫା କରି ନେଇଛି। ଏବେ ଚାଲନ୍ତୁ ଆମେ ତା'ର ଭର୍ତ୍ତା ବନେଇବା। ତ ଭର୍ତ୍ତା ବନେଇବା ପାଇଁ ମୁଁ ନେଇଯାଇଛି ମାଛ ଭାଜିଥିବା ସେଇ ସେମ୍ କଡ଼େଇକି। ଏବେ ଦେଇଦେବା ସେଥିରେ ଆମେ ଗୋଟେ ବଡ଼ ସ୍ପୁନ୍ ସୋରିଷ ତେଲ।
ତ ତେଲ ଏବେ ଆମର ଭଲ ଭାବେ ଗରମ ହୋଇଗଲାଣି। ଚାଲନ୍ତୁ ନେଇଥିବା କାଟିକିରି ପିଆଜକୁ ବି ଦେଇଦେବା। ପିଆଜକୁ ଆମେ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଏଠି ପିଆଜ ଆମର 2-3 ସେକେଣ୍ଡ ଫ୍ରାଏ ହେଲା ପରେ ଦେଖନ୍ତୁ ସଫ୍ଟ ହୋଇ ଆସିଲାଣି, ହାଲକା ଆମର କଲର୍ ବି ଚେଞ୍ଜ ହେଇ ଆସିଲାଣି। ତାପରେ ଆମେ ନେଇଥିବା ଅଦା, ରସୁଣ, କଞ୍ଚା ଲଙ୍କାର ଛେଚାକୁ ବି ଦେଇଦେବା। ଏସବୁ ଦେଇ ମଧ୍ୟ ପ୍ରାୟ 2-3 ସେକେଣ୍ଡ ଫ୍ରାଏ କରିବା, ହାଲକା ଆମର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ତ ଦେଖନ୍ତୁ, ଆମର ଏବେ ମସଲା ମଧ୍ୟ ହାଲକା କଞ୍ଚା ସ୍ମେଲ୍ ଚାଲିଗଲାଣି, 2-3 ସେକେଣ୍ଡ ବି ଫ୍ରାଏ ହେଇଯାଇଛି। ତାପରେ ଆମେ ନେଇଥିବା ଲଙ୍କାଗୁଣ୍ଡ ହାଫ୍ ସ୍ପୁନ୍ ଦେଇଦେବା। ଏଠି ମୁଁ ହାଫ୍ ସ୍ପୁନ୍ ଦେଇଛି, ଯେହେତୁ ଆଗରୁ ମଧ୍ୟ କଞ୍ଚା ଲଙ୍କା ଏଥିରେ ଆଡ଼୍ କରିଛି। ତାପରେ ଦେଇଦେବା କିଛି ହଳଦୀ ଗୁଣ୍ଡ। ତ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଦେଲା ପରେ ଆମେ ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ଯେହେତୁ ଆମେ ମାଛ ଫ୍ରାଏ କଲାବେଳେ ବି ଦେଇଛେ ଲୁଣ, ଆମକୁ ମସଲା ପାଇଁ ଯେତିକି ଆବଶ୍ୟକ ଆମେ ସେ ଅନୁସାରେ ଦେଇଦେବା ଏଠି ଲୁଣ। ତ ଲୁଣ ଦେଇ ଏବେ ଭଲ ଭାବେ ମିକ୍ସ କରିନେବା ସବୁକୁ। ତ ମସଲା ସବୁ ଫ୍ରାଏ ହେଲା ପରେ ଏବେ ଦେଇଦେବା ଆମେ ମାଛକୁ। ଦେଇ ଭଲ ଭାବେ ଏବେ ମିକ୍ସ କରିନେବା ମସଲା ସହ। ତ ଦେଖନ୍ତୁ, ମାଛ ଦେଇ ଏଠି ମୁଁ ଭଲ ଭାବେ ମିକ୍ସ କରିନେଇଛି। ତାପରେ ଆମେ ଲାଷ୍ଟକୁ ଦେଇଦେବା ଗୋଟେ ସ୍ପୁନ୍ ଗରମ ମସଲା ପାଉଡ଼ର। ଦେଇ ଭଲ ଭାବେ ଏବେ ପୁଣି ମିକ୍ସ କରିନେବା। ତ ଗରମ ମସଲା ଦେଇ ମିକ୍ସ କଲା ପରେ ଲାଷ୍ଟକୁ ଦେଇଦେବା କଟା ଧନିଆ ପତ୍ର। ଦେଇଦେଇଛି କିଛି କଟା ଧନିଆ ପତ୍ର। ଚାଲନ୍ତୁ, ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେବା। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ମାଛର ଭର୍ତ୍ତା। ତାପରେ ଆମେ ପ୍ଲେଟ୍କୁ କାଢ଼ି ସର୍ଭ କରିବା। ତ ଦେଖନ୍ତୁ, ଏବେ ଆମର ସୁପର ଟେଷ୍ଟି ଡେଲିସିୟସ୍ ମାଛର ଭର୍ତ୍ତା ଏବେ ରେଡ଼ି ହେଇଯାଇଛି। ଏହାକୁ ଆପଣ ରୁଟି, ପରଟା, ଭାତ କିମ୍ବା ପଖାଳ ସହିତ ଖାଇଲେ ବହୁତ ଟେଷ୍ଟ ଆସେ। ଆପଣମାନେ ଏହାକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଜାଣିବେ ଆର ଟେଷ୍ଟ କେମିତି ଅଛି। ତ ଆଶା କରେ ଆଜି ଏ ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନେବେ। କ୍ଲିକ୍ କରିବା ଦ୍ୱାରା ଆଗକୁ ଆସୁଥିବା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ରହୁଛି, ଧନ୍ୟବାଦ।